ନିୟମ ନମ୍ବର 4, ଉଦ୍ଦେଶ୍ୟ ବିନା କେହି ଆପଣଙ୍କର ପ୍ରକୃତ ବନ୍ଧୁ ନୁହେଁ। ଏହା ଏକ କଠୋର ସତ୍ୟ ଯେ ଦୁନିଆରେ କିଏ କାହାଙ୍କ ସହିତ କାରଣ ବିନା ଜଡ଼ିତ ହୋଇନଥାନ୍ତି। ଯଦି ଆପଣ ଭାବନ୍ତି ଲୋକମାନେ କୌଣସି ସ୍ୱାର୍ଥ ନଥିବା ସତ୍ତ୍ୱେ ଆପଣଙ୍କୁ ସାହାଯ୍ୟ କରିବେ, ତେବେ ସେଥିରେ ଭୁଲ ହୋଇପାରେ। ପରିବାର କିମ୍ବା ବନ୍ଧୁ, ସମସ୍ତଙ୍କ ଜୀବନରେ କିଛି ନା କିଛି ଜଡ଼ିତ ରହିଥାଏ। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଶକ୍ତି, ପଦ, ଧନ କିମ୍ବା କୌଣସି ବିଶେଷ ଗୁଣ ଅଛି, ଲୋକମାନେ ଆପଣଙ୍କ ଚାରିପାଖରେ ଘୂରି ବୁଲିବେ। କିନ୍ତୁ ଆପଣ ଦୁର୍ବଳ ହେଲେ ସେହି ଲୋକମାନେ ଆସ୍ତେ ଆସ୍ତେ ଦୂରେଇ ଯିବେ। ଉଦାହରଣ ସ୍ୱରୂପ, ସୁରେଶ ଜଣେ ସଫଳ ବ୍ୟବସାୟୀ ଥିଲେ। ତାଙ୍କ କମ୍ପାନୀ ସୁନାମ ହୋଇପାରେ ଭାଗ୍ୟର ଭୂମିକା ଅଛି, କିନ୍ତୁ ମୁଁ ଯୋଉ ପଥ ବାଛିଛି, ସେହି ପଥ ମୋତେ ଏଠାକୁ ନେଇ ଆସିଛି। ଏହି ଉତ୍ତରରେ ସେ କେବଳ ନିଜର ଗାରିମାକୁ ରକ୍ଷା କଲେ ନାହିଁ, ବରଂ ସହକର୍ମୀଙ୍କୁ ମଧ୍ୟ ଦେଖାଇଦେଲେ ଯେ କ୍ରୋଧରେ ପ୍ରତିକ୍ରିୟା ଦେବାର କୌଣସି ଅର୍ଥ ନୁହେଁ। ତେଣୁ ନକାରାତ୍ମକ ପ୍ରଶ୍ନ ବା ମନ୍ତବ୍ୟ ଆସିଲେ ସେଥିପାଇଁ ରାଗିବାରୁ ବଞ୍ଚନ୍ତୁ। ଶାନ୍ତତା, ହସ ଏବଂ ବୁଦ୍ଧିମତ୍ତାର ସହ ଉତ୍ତର ଦେବା ଆପଣଙ୍କୁ ଶକ୍ତିଶାଳୀ, ସମ୍ମାନିତ ଏବଂ ଅଧିକ ଶକ୍ତିଶାଳୀ କରିଦେବ। ଧୈର୍ଯ୍ୟ ଧରନ୍ତୁ, ନହେଲେ ପରିଣାମ ଭୟଙ୍କର ହେବ। ଧୈର୍ଯ୍ୟ ହେଉଛି ସମସ୍ତ ସଫଳତାର ଚାବିକାଠି। ଯେତେବେଳେ ଆମେ ଅଧୈର୍ଯ୍ୟ ହୋଇଥାଉ, ସେତେବେଳେ ଶୀଘ୍ରତାରେ ନିଆଯାଇଥିବା ଭୁଲ ନିଷ୍ପତ୍ତିରେ ଫସିଯାଉ। କେବେ କେବେ ସମଗ୍ର ଜୀବନକୁ ମଧ୍ୟ ଟାଣି ନେଇଯାଉଥାଉ। ସଫଳ ବ୍ୟକ୍ତି ଯିଏ, ସିଏ ସମୟର ଅପେକ୍ଷା କରିପାରନ୍ତି। ସେମାନେ କେବେ ବି ତୁରନ୍ତ ନିଷ୍ପତ୍ତିରେ ଭୁଲ କରନ୍ତି ନାହିଁ, ବରଂ ସଠିକ୍ ଅବସରକୁ ଧରି ସେଠାରୁ ସର୍ବାଧିକ ଲାଭ ଉଠାନ୍ତି। ଧରନ୍ତୁ, ଜଣେ ବ୍ୟବସାୟୀ ଶୀଘ୍ର ଧନୀ ହେବାର ପ୍ରକଳ୍ପରେ ଭୁଲ ଅର୍ଥ ନିବେଶ କରିଦେଲେ। ପରିଣାମରେ ସେ କେବଳ ଟଙ୍କା ହରାଇଲେ ନାହିଁ, ନିଜର ସମଗ୍ର ବ୍ୟବସାୟକୁ ମଧ୍ୟ ହରାଇଦେଲେ। କିନ୍ତୁ ଅନ୍ୟ ପକ୍ଷରେ ଆଉ ମହାନ ନେତା, ସଫଳ ବ୍ୟକ୍ତିମାନେ ସବୁବେଳେ ସଠିକ୍ ଶବ୍ଦ ସଠିକ୍ ସ୍ଥାନରେ ବ୍ୟବହାର କରିଥାନ୍ତି। ଭାବିଚିନ୍ତି କହିବାର ଅର୍ଥ ଆତ୍ମବିଶ୍ୱାସ ସହିତ ସଠିକ୍ କଥା କହିବାର। ଜିଭକୁ ନିୟନ୍ତ୍ରଣ କରିପାରିଲେ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ, ନଚେତ ସେହି ଜିଭ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁରେ ପରିଣତ ହୋଇଯିବ।